ନମସ୍କାର, 8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ଦାଉଦ ଇବ୍ରାହିମ, ମସୁଦ ଅଜହର, ହଫିଜ ସଇଦ, ଜାକିଉର ଲଖଭି ଆତଙ୍କବାଦୀ ଘୋଷିତ। ୟୁଏପିଏ ଆକ୍ଟ ଅନୁଯାୟୀ ଆତଙ୍କବାଦୀ ଘୋଷଣା କଲା ଭାରତ। 4 ଆତଙ୍କବାଦୀଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଆଉ ପାଦେ ଦୂରରେ ଲ୍ୟାଣ୍ଡର ବିକ୍ରମ। 50-55 ଘଣ୍ଟାର ଅପେକ୍ଷା। ଆଜି ଦ୍ୱିତୀୟ ଥର କକ୍ଷ ବଦଳାଇ ଚନ୍ଦ୍ରର ନିକଟତର ହୋଇଛି ବିକ୍ରମ। ପ୍ରଧାନମନ୍ତ୍ରୀଙ୍କ ସହ ଲ୍ୟାଣ୍ଡିଂ ଦେଖିବେ ଓଡ଼ିଶାର ଦୁଇ ଛାତ୍ରଛାତ୍ରୀ ଶରଣ୍ୟା ଓ ଚିନ୍ମୟ। ଅନୁପ୍ରବେଶ ଉଦ୍ୟମ ବେଳେ ଦୁଇ ଲସ୍କର ଆତଙ୍କବାଦୀ ଗିରଫ। ବାରମୂଳାରୁ ଗିରଫ କଲା ଭାରତୀୟ ସେନା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜମ୍ମୁ କାଶ୍ମୀର ଡିଜିପି। ଦୁଇ ଆତଙ୍କବାଦୀଙ୍କର ଭିଡିଓ ଜାରି। ରୁଷର ଭ୍ଲାଡିଭୋଷ୍ଟକରେ ପ୍ରଧାନମନ୍ତ୍ରୀ ମୋଦି ଓ ପୁଟିନ ସାକ୍ଷାତ। ଦୁଇ ଦେଶ ମଧ୍ୟରେ 15ଟି ରାଜିନାମା ସ୍ୱାକ୍ଷରିତ। ପୁଞ୍ଜିନିବେଶ ଓ ବାଣିଜ୍ୟକୁ ପ୍ରାଥମିକତା। ଦୁଇ ଦେଶ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିଥିବା ସୂଚନା ଦେଲେ ଦୁଇ ରାଷ୍ଟ୍ରମୁଖ୍ୟ। କଳିଙ୍ଗ ଟିଭିର ପ୍ରଭାବ ମହଙ୍ଗା ପଡ଼ିଲା କର୍ତ୍ତବ୍ୟର ଅବହେଳା। ଦୁଇ ଜଣ ଟ୍ରାଫିକ୍ କନେଷ୍ଟବଳଙ୍କୁ ସସ୍ପେଣ୍ଡ କଲେ ଟ୍ରାଫିକ୍ ଡିସିପି। ସେପଟେ ଅମାନିଆ ଚାଳକଙ୍କ ପାଇଁ ଆଜିଠୁ ପୁଣି ଚାଲିଛି ଜୋରଦାର ଚେକିଂ। ଗୁରୁଗ୍ରାମ ପରେ ଭୁବନେଶ୍ୱର ଅଟୋ ଚାଳକଙ୍କ ଉପରେ 47,500 ଟଙ୍କା ଜରିମାନା ବୋଝ। ମଦ ପିଇଥିବା ବେଳେ ନଥିଲା ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ କିମ୍ବା ଅନ୍ୟ କାଗଜପତ୍ର। 2 ଦିନ ପରେ ଭୁବନେଶ୍ୱରରେ ପୁଣି କଡ଼ାକଡ଼ି ହେଲା ଚେକିଂ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜାରି ରହିବ ଉଚ୍ଛେଦ ଅଭିଯାନ। ରୋକଠୋକ ଶୁଣାଇଲେ ଜିଲ୍ଲାପାଳ। ମଠର ଗାଦି ଓ ପୀଠକୁ ରଖାଯିବ ସୁରକ୍ଷିତ। ସେପଟେ ରାଜନୈତିକ ମହଲରେ ମିଶ୍ର ପ୍ରତିକ୍ରିୟା। ପୁରୀର ଐତିହ୍ୟ ବଞ୍ଚାଇ ରଖିବାକୁ ଆହ୍ୱାନ। ଏବଂ ଝାରସୁଗୁଡ଼ା କୁମାରରେ ଆକ୍ସିସ୍ ବ୍ୟାଙ୍କରେ 10 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍ ଅଭିଯୋଗ। ମୁହଁରେ କପଡ଼ା ବାନ୍ଧି ବ୍ୟାଙ୍କରେ ପଶିଲେ 5ରୁ 6 ଡକାୟତ। ବନ୍ଧୁକ ମୁନରେ କ୍ୟାସ୍ କାଉଣ୍ଟର ଓ ଗ୍ରାହକଙ୍କଠାରୁ ଟଙ୍କା ଧରିଛୁ। ହିନ୍ଦୀରେ ହେଉଥିଲେ କଥାବାର୍ତ୍ତା। ସିସିଟିଭି ଫୁଟେଜରେ ଲୁଟ୍ ବେଳର ଦୃଶ୍ୟ କଏଦ।